ଦିନେ ଗୋଟିଏ 11 ବର୍ଷର ଝିଅ ତାଙ୍କ ବାପାଙ୍କୁ ପଚାରିଲେ, ବାପା, ତୁମେ ମୋର 15ତମ ଜନ୍ମଦିନରେ ମୋତେ କ'ଣ ଉପହାର ଦେବ? ବାପା ଉତ୍ତର ଦେଲେ, ତୁମର ତ 15ତମ ଜନ୍ମଦିନ ପାଳନ କରିବାକୁ ଆହୁରି ଅନେକ ଦିନ ବାକି ଅଛି। ଯେତେବେଳେ ଝିଅଟିକୁ 14 ବର୍ଷ ହୋଇଥାଏ, ସେ ଚେତା ହରାଇ ପଡ଼ିଗଲେ। ପରେ ତାଙ୍କୁ ମେଡ଼ିକାଲ ନିଆଗଲା। ଡକ୍ଟର ଝିଅଟିକୁ ପରୀକ୍ଷା ନିରୀକ୍ଷା କରିସାରିବା ପରେ ଜାଣିଲେ ଯେ ଝିଅଟିର ବିରଳ ହାର୍ଟ ସମସ୍ୟା ଅଛି। ଏହି ରୋଗରେ ବେଶୀ ସମୟ ବଞ୍ଚିବା ସମ୍ଭବ ନୁହେଁ। ଏହି କଥା ଡକ୍ଟର ଯାଇ ତାଙ୍କ ବାପାଙ୍କୁ କହିଥିଲେ। ଡକ୍ଟର ବାପାଙ୍କୁ କହିଲେ, ତୁମ ଝିଅର ଏକ ବଡ଼ ହାର୍ଟ ସମସ୍ୟା ଅଛି, ଯଦ୍ୱାରା ସେ ଆଉ ବେଶୀ ଦିନ ବଞ୍ଚିପାରିବ ନାହିଁ। ବାପା ଜଣକ ଯେତେବେଳେ ଝିଅ ପାଖକୁ ଆସିଲା, ଝିଅ ପଚାରିଲା, ମୁଁ ଆଉ ବେଶୀ ଦିନ ବଞ୍ଚିପାରିବି ନାହିଁ ନା? ଡକ୍ଟର ସାର୍ ଯାହା କହିଲେ ମୁଁ ଶୁଣିଛି। ବାପା, ମୁଁ ମରିଗଲେ ପରେ ତୁମେ କାମ ସାରି ଆସିଲା ପରେ ତୁମ ପାଇଁ କିଏ ରୋଷେଇ କରିବ? ଖାଇବା କିଏ ବାଢ଼ିବ? ଗୋଡ଼ ହାତ କିଏ ଚିପିଦେବ? ମମି ମଲା ପରଠୁ ତ ମୁଁ ଏଇ କାମ ସବୁ କରୁଥିଲି। ମରିବ ବୋଲି ଜାଣିକି ମଧ୍ୟ ବାପାଙ୍କ ବିଷୟରେ ଭାବି ଝିଅଟି ଯେଉଁ ପ୍ରକାର ଚିନ୍ତିତ, ବାପା ଆଉ ସହି ନପାରି ମେଡ଼ିକାଲ ବେଡ଼ର ଦୂରକୁ ଯାଇ ଚିତ୍କାର କରି କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଝିଅ ପାଖକୁ ଆସି ବାପା କହିଲେ, ମୁଁ ଥାଉ ଥାଉ ତୋର କିଛି ହେବାକୁ ଦେବିନି। କିଛି ମାସ ପରେ ଭଲ ହେଇ ଘରକୁ ଯେତେବେଳେ ଆସିଲା ଝିଅ, ଝିଅଟିର ବେଡ଼୍ ଉପରେ ଏକ ଚିଠି ପଡ଼ିଥିଲା। ଏଥିରେ ଲେଖାଥିଲା, ମୋ ଗେହ୍ଲା ଝିଅ, ତୁ ଯଦି ଚିଠିଟା ପଢ଼ୁଛୁ ତାହେଲେ ମୁଁ ଜାଣିଲି ଯେ ମୋ ଗେହ୍ଲା ଠିକ୍ ହେଇଯାଇଛି। ଦିନେ ତୁ ମୋତେ ପଚାରିଥିଲୁ ନା, ବାପା, ମୋ 15ତମ ଜନ୍ମଦିନରେ କ'ଣ ଉପହାର ଦେବ? ସେତେବେଳେ ମୁଁ କିଛି ଭାବିପାରିନଥିଲି କ'ଣ ଦେବି ବୋଲି। କିନ୍ତୁ ଆଜି ମୋ ହାର୍ଟକୁ ତୋ 15ତମ ଜନ୍ମଦିନରେ ଉପହାର ଭାବରେ ଦେଇଦେଇଛି। ତୋ ସ୍ନେହର ବାପା। ବନ୍ଧୁଗଣ, କାହାଣୀଟି ଲେଖିଲା ବେଳେ ମୋ ମୋବାଇଲରେ କାନ୍ଦ ଲାଗୁଥାଏ। ସତରେ କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।